अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଡ଼ ଅଜବ କଥା, ଏଜେ ଏଠିକି କ'ଣ ପାଇଁ ଆସିଛନ୍ତି? ଆଜି ତ ସଂକ୍ରାନ୍ତି, ପୂଜା ନ କରି ଏଜେ ଏଠିକି କ'ଣ କରିବାକୁ ଆସିଛନ୍ତି? ବିକ୍ରମ ବାବୁଙ୍କ କଥା ଅନୁସାରେ ଇଏ ସତରେ କ'ଣ କିଛି ଇଲିଗାଲ କାମ କରୁଛନ୍ତି? ଠିକ୍, ପୁରା ଠିକ୍। ଇଏ ଯେମିତି ଏଠିକି ଲୁଚି ଲାଚିକି ଆସିଛନ୍ତି ନା, ମତେ ତ ଲାଗୁଛି ସତରେ ଇଏ କିଛି ଇଲିଗାଲ କାମ କରୁଛନ୍ତି। ଦେଖୁଛୁ ତ ମାନିନୀ, ଯେମିତି ତାଙ୍କୁ କିଏ ଫଲୋ କରୁଛି ସେମିତି ସିଏ ବୁଲିକି ଆଡ଼େ ସାଡ଼େ ଅନଉଛନ୍ତି। ତା ମାନେ କ'ଣ ଏଇଥିପାଇଁ ଏଜେ କହୁଥିଲେ କି ମୋ ସାଙ୍ଗରେ ଆସନି, ଘରକୁ ପଳାଅ? ଏ ମାନିନୀ ନଜରରୁ ଆପଣ ବଞ୍ଚି ପାରିବେନି। ଅପରେସନ ଏଜେ ଷ୍ଟାର୍ଟସ୍। ଏଜେ ଏଯାଏଁ ଆସୁନାହାନ୍ତି କ'ଣ ପାଇଁ? ସେ ଯାହା ବି ହେଇଯାଉ, ତାଙ୍କ ଅସଲ ରୂପଟା କ'ଣ ମତେ ଜାଣିବାକୁ ପଡ଼ିବ।
ତମେ ଯାଇନ? ତମକୁ ଯିବାକୁ କହିଥିଲେ ନା? ପୁଣି କ'ଣ ପାଇଁ ଏଠିକି ଆସିଛ?
ଆପଣ ପ୍ରକୃତରେ କ'ଣ ସେଇଟା ମୁଁ ପର୍ଦ୍ଦାଫାଶ କରିଦେବି ଆଉ ପବ୍ଲିକକୁ ବି ଜଣେଇଦେବି।
Shut up!
ମୋ ହାତ ଛାଡ଼ନ୍ତୁ।
ଚାଲ।
ମୋ ହାତ ଛାଡ଼ନ୍ତୁ। କୁଆଡ଼େ ନେଇକି ଯାଉଛନ୍ତି ମତେ? ଆରେ ମତେ କୁଆଡ଼େ ନେଇକି ଯାଉଛନ୍ତି କହିଲି ନା, ମୁଁ ଯିବି। ମୁଁ ଜାଣିଛି ଆପଣ ମତେ ରୁମ୍ରେ ବନ୍ଦ କରିବା ପାଇଁ ନେଇକି ଯାଉଛନ୍ତି, ହେଲେ ଆପଣ ବୋଧେ ଜାଣିନାହାନ୍ତି ମୋ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ। ଇନଷ୍ଟାଗ୍ରାମରେ ନା ମୋର ବହୁତ ଫଲୋଅର୍ସ ଅଛନ୍ତି, ମୁଁ ସିଧା ଲାଇଭ୍ ଆସିଯିବି।
ତମର ଯାହା ଇଚ୍ଛା ସେଇଆ କର, I don't care. ଶୁଣ, ତମକୁ ଭଲରେ କହୁଛି, ଏଠୁ ଯାଅ। ବେକାରଟାରେ ମୋ ମୁଣ୍ଡ ଖରାପ କରନି। ଆଜି ସଂକ୍ରାନ୍ତି, ଆଉ ଏଭଳି ଦିନରେ ମୁଁ ମୋ ମୁଡ୍ ଖରାପ କରିବା ପାଇଁ ଚାହୁଁନି। So please get out from here.
ମୁଁ ଯିବିନି, ଜମା ବି ଯିବିନି। ମୁଁ ଜାଣିଛି ଆପଣ ଏବେ ଆପଣଙ୍କର ଟିମ୍ ସହିତ ମିଶି କେମିତି ନିଜକୁ ସେଭ୍ କରିବେ ସେ ବାବଦରେ ପ୍ଲାନ୍ କରିବେ, ହେଲେ ମାନିନୀ, ଏ ମାନିନୀ ସେସବୁ ହବାକୁ ଦବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।